କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓ ଓ ଜେଇଙ୍କ ମଧ୍ୟରେ ଯେଉଁ ବିବାଦ ହୋଇଥିଲା ସେ ପ୍ରସଙ୍ଗରେ ଆଜି ତଦନ୍ତ ହେବ। ତଦନ୍ତ କରିବେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ। ଦିନ 11ଟାରେ ଉଭୟ ପକ୍ଷ ହାଜର ହୋଇ ନିଜର ମତ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବିଭିନ୍ନ ଦୁର୍ନୀତି ମାମଲାରେ ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ ଛନ୍ଦି ହୋଇ ପଡ଼ିଥିବା ବେଳେ ଜେଇ ସୁଚିସ୍ମିତା ପରିଜାଙ୍କ ନାଁରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆସିଛି। ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ କାର୍ଯ୍ୟକ୍ଷେତ୍ରରେ ମାନସିକ ନିର୍ଯାତନା ଅଭିଯୋଗ ଆଣି ବିଡିଓଙ୍କ ବିରୋଧରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଜେଇ। ପଦ୍ମନାଭ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ପଦ୍ମନାଭ, କୁହନ୍ତୁ ତ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।